Hi everyone, welcome back to Ajit Sonu Education. ଆସିଗଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଯେମିତିକି ଏଇଟା ଗୋଟେ କ'ଣ ଆମର ଗୋଟେ ମେଧାବୃତ୍ତି ବା ଆମର ସ୍କଲାରସିପ୍। ଏଇ ସ୍କଲାରସିପ୍ ବାବଦରେ ଯେଉଁ ମେଧାବୀ ବଞ୍ଚିତ ହେଉଛନ୍ତି, ତାକୁ ନେଇ କିଛି ଅପଡ଼େଟ୍ ଆସିଛି। ତ ଦେଖିବା କ'ଣ ଆସିଛି ଅପଡ଼େଟ୍, ଆଉ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି, ସବୁ ଜାଣିବା। ହେଲେ ଭିଡ଼ିଓଟୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଏହାଦ୍ୱାରା ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲଟେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ ଅପଡ଼େଟ୍। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରୁ ମେଧାବୀ ବଞ୍ଚିତ ହିତାଧିକାରୀଙ୍କୁ ସାର୍ଟିଫିକେଟ୍ ଦେଉନାହାନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖିଲେ ଉଚ୍ଚଶିକ୍ଷା ସଚିବ। ତ କ'ଣ କୁହାହେଉଛି? ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ବିଧବା, ସିଙ୍ଗିଲ୍ ମଦର ଚାଇଲ୍ଡ, ମାନେ ସରି, ସିଙ୍ଗିଲ୍ ମଦର ଚାଇଲ୍ଡ, ଏଡ୍ସ ପୀଡ଼ିତ ଅଭିଭାବକ, ବାସହୀନ ଓ ଦାଦନ ଶ୍ରମିକମାନଙ୍କ ପିଲାଙ୍କୁ ଉଚ୍ଚଶିକ୍ଷାରେ ସହାୟତା ଲାଗି ରାଜ୍ୟ ସରକାର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବାର୍ଷିକ 20,000 ଟଙ୍କାର ବୃତ୍ତି ପ୍ରଦାନ କରିବା ଲାଗି ଯୋଜନା କରିଛନ୍ତି। ହେଲେ ରାଜ୍ୟର ସରକାରଙ୍କ ମାନେ ରାଜ୍ୟ ସରକାରଙ୍କ ଏହି ମହତ୍ତ୍ୱ ଯୋଜନାରୁ ଅନେକ ପିଲା ବଞ୍ଚିତ ହେଉଛନ୍ତି। ବିଶେଷ କରି ଏକକ ମାତୃତ୍ୱ ବା ସିଙ୍ଗିଲ୍ ମଦର ପିଲାଙ୍କୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରମାଣପତ୍ର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସିଙ୍ଗିଲ୍ ମଦର ମାନେ କ'ଣ? ମାନେ ଯେଉଁମାନଙ୍କର କି ପିତା ନଥିବେ, ତ ସେମାନଙ୍କୁ କୁହାହେଉଛି ହେଲା। ତେଣୁ ତୁରନ୍ତ ଏହାର ଯାଞ୍ଚ କରି ପିଲାଙ୍କୁ ତୁରନ୍ତ ପ୍ରମାଣପତ୍ର ଯୋଗାଇ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପ୍ରମୁଖ ଶାସନ ସଚିବ ମାନେ କହିଛନ୍ତି କି ଏହି ଯୋଜନା ହେଉଛି ରାଜ୍ୟର ସରକାରଙ୍କର ଏକ ଗରିବ କଲ୍ୟାଣକାରୀ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ସମାଜର ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ଲାଗି ଏଭଳି ମହନୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀମାନେ ଏଥିରେ ସହଯୋଗ କରୁନାହାନ୍ତି। ତେଣୁ ଜିଲ୍ଲାପାଳମାନେ ଏହି ମାମଲାରେ ହସ୍ତକ୍ଷେପ କରିବା ସହିତ ସମସ୍ୟାର ସମାଧାନ କରିବା ଲାଗି ପଦକ୍ଷେପ ନେବାକୁ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କ'ଣ ନା ଏଇଟା ଗୋଟେ ସ୍କଲାରସିପ୍, ଗୋଟେ ମେଧାବୃତ୍ତି। ଉଚ୍ଚଶିକ୍ଷା ପାଠ ପଢ଼ିବା ପାଇଁ ଏଇଟା ସହାୟତା କରାଯାଉଛି, ଟଙ୍କା ମିଳୁଛି, 20,000 ଟଙ୍କାର ବୃତ୍ତି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆଉ କେଉଁ ପୋର୍ଟାଲ ନା ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରାଯାଉଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଆପଣମାନଙ୍କର ଯେଉଁ ସମସ୍ୟା ରହୁଥିଲା, ବହୁତ ଜଣ ମେଧାବୀ ବା ଛାତ୍ରଛାତ୍ରୀ ବଞ୍ଚିତ ରହୁଥିଲେ ଏଇ ସ୍କଲାରସିପ୍ଟି ପାଇବା ପାଇଁ। କେଉଁମାନେ ଯୋଗ୍ୟତା ଜାଣିପାରିଲେ, ମୁଁ ଯାହା ଏବେ କହୁଥିଲି, ସେଇ ବର୍ଗର ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆଗକୁ ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। Thank you so much, student. Thank you for watching.